ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ତ ତମମାନଙ୍କ ପାଇଁ ଦେଖ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ମାରାଥନ୍ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି 50ଟି ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚିନ୍ ନେଇକି ଆସିଛି। ଏଥିରେ ଦେଖ ପିଲାମାନେ, ତମମାନଙ୍କର +2 ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବେନିଫିଟ୍ ହେବା ସହିତ ତମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ବହୁତ ବେନିଫିଟ୍ ରହିବ, ଯେଉଁଟାକି ପଲିଟିକାଲ୍ ସାଇନ୍ସରେ। ପିଲାମାନେ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ। ପ୍ରତ୍ୟେକ ପ୍ରଶ୍ନ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଗୋଟେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲ ସହିତ କନେକ୍ଟେଡ଼ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଏଇ ଯେଉଁ ପଲିଟିକାଲ ସାଇନ୍ସର କ୍ୱେଶ୍ଚେନ୍ ଦେଖ ପିଲାମାନେ, ତମମାନଙ୍କ ପାଇଁ ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ ବର୍ତ୍ତମାନ ଯେଉଁ 16 ତାରିଖ ପାଖରୁ ନଭେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ସମୟ ସୀମା ଦିଆଯାଇଛି +2ର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ତ ପିଲାମାନେ, ତମମାନଙ୍କର +2 ଇଣ୍ଟରନାଲ୍ ଏକ୍ଜାମ୍ ୱିଥ୍ ତମମାନଙ୍କର ବୋର୍ଡ଼ ଏକ୍ଜାମ୍କୁ ଟାର୍ଗେଟ୍ କରିକି ମୁଁ ଆଜି ମାରାଥନ୍ କ୍ଲାସ୍ ନେଇକି ଆସିଛି, ମାରାଥନ୍ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ପ୍ରତ୍ୟେକ ପ୍ରଶ୍ନ ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆଜିର ଏଇ ଭିଡ଼ିଓକୁ ଆମେ ନିଶ୍ଚିତ ଭାବରେ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, କେଉଁ ଦେଶରେ ପ୍ରଥମେ ରାଜନୈତିକ ଦଳ ସୃଷ୍ଟି ହୋଇଥିଲା? ଏ ପ୍ରଶ୍ନରୁ ତୁମେମାନେ ଜାଣିପାରୁଥିବ ଯେ ଏ ପ୍ରଶ୍ନର ୱେଟେଜ୍ କେତେ, ଏ ପ୍ରଶ୍ନର ମୂଲ୍ୟମାନ କେତେ ରହିଛି ଏବଂ ଏକ୍ଜାମରେ ଆସିବ କି ନାହିଁ। ତେଣୁ ପିଲାମାନେ, ଯେଉଁମାନେ ବି ୟାର ଆନ୍ସର୍ ଜାଣିଛ, କମେଣ୍ଟ ବକ୍ସରେ ଟ୍ରାଏ କରିବ ଆନ୍ସର୍ ଲେଖିବା ପାଇଁ। ତ ଠିକ୍ ଅଛି, ଦେଖ, କେଉଁ ଦେଶରେ ପ୍ରଥମେ ରାଜନୈତିକ ଦଳ ସୃଷ୍ଟି ହୋଇଥିଲା ପିଲାମାନେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶ୍ରମିକ ଦଳ ବା ଜାଠ ଦଳ କେଉଁ ଦେଶର ପ୍ରମୁଖ ରାଜନୈତିକ ଦଳ ଅଟେ? ଠିକ୍ ଅଛି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଗ୍ରେଟ୍ ବ୍ରିଟେନ୍। ଗ୍ରେଟ୍ ବ୍ରିଟେନ୍ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭାରତର ପ୍ରଥମ ରାଜନୈତିକ ଦଳର ନାମ କ'ଣ? ପିଲାମାନେ, ଆମେ ଜାଣିଛୁ ଯେ ଭାରତର ପ୍ରଥମ ରାଜନୈତିକ ଦଳ କ'ଣ। ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, କେତେ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହୋଇଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି କିଏ ଥିଲେ? ଯେଉଁ ବିଜେପି ବା ଭାରତୀୟ ଜନତା ପାର୍ଟି, ତ ପିଲାମାନେ, ୟାର ସଭାପତି କିଏ ଥିଲେ ପିଲାମାନେ? ଠିକ୍ ଅଛି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅଟଳ ବିହାରୀ ବାଜପେୟୀ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜନୈତିକ ଦଳର ମୁଖ୍ୟ ଲକ୍ଷଣ କ'ଣ? ଯେଉଁ ପଲିଟିକାଲ ପାର୍ଟିଜର ମେନ୍ କ୍ୟାରେକ୍ଟର୍ସ କ'ଣ ବା ମୁଖ୍ୟ ଲକ୍ଷଣ କ'ଣ? ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଲୋକମାନଙ୍କର ସେବା କରିବା। ଏ ହେଉଛି ରାଜନୈତିକ ଦଳର ମୁଖ୍ୟ ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖ, କ୍ଷମତା ହାସଲ କରି ନିଜ ମତାମତକୁ କାର୍ଯ୍ୟକାରୀ କରିବା କାହାର ଚରମ ଲକ୍ଷ୍ୟ ଅଟେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ରାଜନୈତିକ ଦଳର ମୂଳ ଲକ୍ଷ୍ୟ ଅଟେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜନୈତିକ ଦଳଗୁଡ଼ିକ ଆଧୁନିକ ରାଜନୀତିର ଜୀବନରେଖା, ଏହା କିଏ କହିଥିଲେ? ଯେଉଁ ପଲିଟିକାଲ ପାର୍ଟି ଗୁଡ଼ିକ ରହିଛି ବା ରାଜନୈତିକ ଦଳ ଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛି ଆଧୁନିକ ରାଜନୀତିର ଜୀବନରେଖା ବୋଲି କହୁଛନ୍ତି। ତ ଏଇ ଷ୍ଟେଟମେଣ୍ଟଟି କିଏ ଦେଇଛନ୍ତି ପିଲାମାନେ? ସିଗମଣ୍ଡ ନ୍ୟୁମାନ ହେଉଛନ୍ତି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଠାରେ ସର୍ବପ୍ରଥମେ ଏକଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି ରୁଷିଆରେ 1817 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଷ୍ଟ୍ରେଲିଆରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ବର୍ତ୍ତମାନ ଅଷ୍ଟ୍ରେଲିଆରେ ଦେଖ ପିଲାମାନେ, ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ, ଅର୍ଥାତ୍ ମଲ୍ଟି ପାର୍ଟି ସିଷ୍ଟମ ସେଠାରେ ଲାଗୁ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ବର୍ଷ ଭାରତୀୟ ଜାତିସଂଘ ଭାରତୀୟ ଜନତା ଦଳ, ଦେଖ, ଭାରତୀୟ ଜନତା ଦଳ ନାମରେ ନୂତନ ଭାବେ ବିକଶିତ ହେଲା? ଭାରତୀୟ ଜାତିସଂଘ ଭାରତୀୟ ଜନତା ଦଳ ନାମରେ ନୂତନ ଭାବେ ବିକଶିତ ହେଲା, ଦେଖ ପିଲାମାନେ, 1980 ମସିହାରେ ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଭାରତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଭାରତରେ ସର୍ବପ୍ରଥମ ଆଞ୍ଚଳିକ ଦଳର ନାମ କ'ଣ? ସର୍ବପ୍ରଥମ। ଠିକ୍ ଅଛି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅକାଳୀ ଦଳ। ପିଲାମାନେ, ଆମେ ଜାଣିଛୁ ଏଇ ଯେଉଁ ଅକାଳୀ ଦଳ, ଏହା ପଞ୍ଜାବର ଏକ ଆଞ୍ଚଳିକ ଦଳ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବିଜୁ ଜନତା ଦଳ କେବେ ସ୍ଥାପିତ ହୋଇଥିଲା? ଆମେ ବିଜେଡ଼ି କଥା କହିବା ତ ବିଜୁ ଜନତା ଦଳ ତ ଦେଖ ପିଲାମାନେ, 1998 ମସିହା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, 52ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ କେତେ ମସିହାରେ ଦଳବଦଳ ବିରୋଧୀ କରିଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ? 1985 ମସିହାରେ ଦଳ ବିରୋଧୀ ଆଇନ ହୋଇଥିଲା। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଦଳବଦଳ ବିରୋଧ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜାମ୍ମୁ କାଶ୍ମୀରର ପ୍ରମୁଖ ଆଞ୍ଚଳିକ ଦଳର ନାମ କ'ଣ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଜାତୀୟ ସମ୍ମିଳନୀ ହେଉଛି ଜାମ୍ମୁ କାଶ୍ମୀରର ଏକ ଆଞ୍ଚଳିକ ଦଳ। ପରବର୍ତ୍ତୀ ପ୍ରଶ୍ନ, ତେଲୁଗୁ ଦେଶମ ପାର୍ଟି କେଉଁ ରାଜ୍ୟର ଆଞ୍ଚଳିକ ଦଳ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦା ଓ ଶସ୍ୟ କେଣ୍ଡା କେଉଁ ଦଳର ସଂକେତ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି, CPI। ସର୍ଟରେ ଆମେ କହୁ CPI, ଯାହାକୁ ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବୋଲି କହୁଛୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶିବସେନା ରାଜନୈତିକ ଦଳର ସଂକେତ କ'ଣ? ଠିକ୍ ଅଛି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଧନୁ ଓ ତୀର। ଜାତିସଂଘ କେଉଁ ମସିହାକୁ ଆନ୍ତର୍ଜାତିକ ଶିକ୍ଷିତ ବର୍ଷ ରୂପେ ପାଳନ କରିଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, 1990 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶିବସେନା କେଉଁ ରାଜ୍ୟର ଆଞ୍ଚଳିକ ଦଳ? ପିଲାମାନେ, ମହାରାଷ୍ଟ୍ରର ଏକ ଆଞ୍ଚଳିକ ଦଳ ହେଉଛି ଶିବସେନା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଆଲାନ ଆକ୍ଟାଭିଆନ୍ ହ୍ୟୁମ୍। ଆଲାନ ଆକ୍ଟାଭିଆନ୍ ହ୍ୟୁମ୍ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ ଦେଖ, ମେଣ୍ଟ କେତେ ପ୍ରକାର ହୋଇଥାଏ? ପିଲାମାନେ, ଫଟାଫଟ ସମସ୍ତେ ଟ୍ରାଏ କରନ୍ତୁ। ୟାର ରାଇଟ୍ ଆନ୍ସର୍ ଯଦି ଜାଣିଛ ପିଲାମାନେ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମେଣ୍ଟ କେତେ ପ୍ରକାର ହୋଇଥାଏ ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ତିନି ପ୍ରକାର ହୋଇଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ମେଣ୍ଟ ଗୁଡ଼ିକ କେଉଁ କେଉଁ ପ୍ରକାରର ହୋଇଥାଏ? ତ ଦେଖ ପିଲାମାନେ, ନିର୍ବାଚନୀୟ ମେଣ୍ଟ, ସଂସଦୀୟ ମେଣ୍ଟ, ସରକାର ଗଠନ ପାଇଁ ମେଣ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁଜନ ସମାଜବାଦୀ ପାର୍ଟି କାହା ନେତୃତ୍ୱରେ ଗଠିତ ହୋଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି କାଂଶୀରାମ ନେତୃତ୍ୱରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତୀୟ ଜନତା ପାର୍ଟି କାହା ନେତୃତ୍ୱରେ ଗଠିତ ହୋଇଥିଲା? ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି। ତ ପିଲାମାନେ, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ନେତୃତ୍ୱରେ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଷ୍ଟ୍ରୀୟ ଜନତା ଦଳ କାହା ନେତୃତ୍ୱରେ ଗଠିତ ହୋଇଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଲାଲୁ ପ୍ରସାଦ ଯାଦବଙ୍କ ନେତୃତ୍ୱରେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଅକଳି ଦଳ କେତେ ମସିହାରେ ପ୍ରତିଷ୍ଠା ହୋଇଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 1924 ମସିହାରେ ଅକାଳି ଦଳ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶିବସେନା କାହା ନେତୃତ୍ୱରେ ଗଠିତ ହୋଇଥିଲା? ଯେଉଁ ଶିବସେନା ମହାରାଷ୍ଟ୍ରର ଆଞ୍ଚଳିକ ଦଳ, ତ ସେଇ ଶିବସେନା କାହା ନେତୃତ୍ୱରେ ଗଠିତ ହୋଇଥିଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ବାଲ ଥାକରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା କିଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସୁଶ୍ରୀ ମମତା ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତୀୟ ଲୋକ ଦଳ କେଉଁ ରାଜ୍ୟରେ ରହିଛି? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତୀୟ ଲୋକ ଦଳର ପ୍ରତିଷ୍ଠାତା କିଏ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଓମ୍ ପ୍ରକାଶ ଚୌତାଲା, ଓମ୍ ପ୍ରକାଶ ଚୌତାଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ତେଲୁଗୁ ଦେଶମ ପାର୍ଟି କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଏନ୍ ଟି ରାମାରାଓ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆସାମ ଗଣପରିଷଦ କେତେ ମସିହାରେ ଗଠିତ ହୋଇଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 1985 ମସିହାରେ ଆସାମ ଗଣପରିଷଦ ପ୍ରତିଷ୍ଠା ହୋଇଥିଲା ବା ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅକାଳି ଦଳ କେଉଁ ରାଜ୍ୟରେ ଏକ ଆଞ୍ଚଳିକ ଦଳ ଅଟେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପଞ୍ଜାବ, ପଞ୍ଜାବର ଏକ ଆଞ୍ଚଳିକ ଦଳ। ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ରହିଛି ବା ଅଂଶ ରହିଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସିଲି। ପ୍ରଫେସର ସିଲି କହିଥିଲେ ଯେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଭାଗ ରହିଛି। ପରବର୍ତ୍ତୀ ପ୍ରଶ୍ନ, AIADMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁରେ ଏଇ AIADMK ଆଞ୍ଚଳିକ ଦଳ ହିସାବରେ କାର୍ଯ୍ୟ କରୁଛି।
ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ପରବର୍ତ୍ତୀ ପ୍ରଶ୍ନ, ୟାର ରାଇଟ୍ ଆନ୍ସର୍ ହେଉଛି ଚାରୁ ମଜୁମଦାର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତରେ କେଉଁ ପ୍ରଦେଶରେ ନକ୍ସଲବାଦ ଆରମ୍ଭ ହୋଇଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସର୍ବପ୍ରଥମେ ପଶ୍ଚିମବଙ୍ଗରେ ହିଁ ଆରମ୍ଭ ହୋଇଥିଲା ନକ୍ସଲବାଦ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆମ୍ ଆଦମୀ ପାର୍ଟିର ସଭାପତି କିଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ରାଜନୈତିକ ଦଳର ନେତୃତ୍ୱରେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ କେନ୍ଦ୍ରରେ ସରକାର ଗଠନ କରିଥିଲା? ତ କେଉଁ ରାଜନୈତିକ ଦଳ ନେତୃତ୍ୱରେ? ୟାର ରାଇଟ୍ ଆନ୍ସର୍ ହେଉଛି କଂଗ୍ରେସ ଦଳ। ଠିକ୍ ଅଛି। ବର୍ତ୍ତମାନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରତ୍ୟାହାର କାହା ସହ ସଂଯୋଜିତ? ତ ପିଲାମାନେ, ପ୍ରତ୍ୟାହାର କାହା ସହିତ ସଂଯୋଜିତ? ତ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ସଂଯୋଜିତ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜନୈତିକ ଦଳକୁ କିଏ ସ୍ୱୀକୃତି ପ୍ରଦାନ କରେ? ତ ପିଲାମାନେ, ଯେଉଁ ପଲିଟିକାଲ ପାର୍ଟିକୁ ଯେଉଁ ସ୍ୱୀକୃତି ପ୍ରଦାନ କରେ ସିଏ ହେଉଛି ଆମର ନିର୍ବାଚନ ଆୟୋଗ। ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ କହିଥିଲେ ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା ଅଟେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଗାର୍ନର। ଗାର୍ନର ହେଉଛି ୟାର ରାଇଟ୍ ଆନ୍ସର୍। ସେଇଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଆଇନର ଶାସନ ଯେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ? ଠିକ୍ ଅଛି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଗଣତନ୍ତ୍ର। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ କିଏ କହିଥିଲେ ପିଲାମାନେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମାକ୍ସି। ମାକ୍ସି ହେଉଛି ୟାର ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ମେଣ୍ଟ ସରକାର ଗଠନ ହୋଇଥିଲା? ତ ପିଲାମାନେ, 1977 ମସିହାରେ ମେଣ୍ଟ ସରକାର ଗଠନ ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ, ଜୟଲଳିତା କେଉଁ ରାଜନୈତିକ ଦଳର ମୁଖ୍ୟ ଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି AIDMK। AIDMK ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ହେଉଛି ଜନସାଧାରଣ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତରେ କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଇଥାଏ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଆସାମ। ଆସାମରେ ଉଲଫା, ଦେଖ ପିଲାମାନେ, ଉଲଫା ଆତଙ୍କବାଦୀ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜାପାନ ଓ ସୁଇଜରଲ୍ୟାଣ୍ଡରେ କେଉଁ ଦଳୀୟ ବ୍ୟବସ୍ଥା ରହିଛି? ପିଲାମାନେ, ଜାପାନ ଏବଂ ସୁଇଜରଲ୍ୟାଣ୍ଡରେ ଇଏ ହେଉଛି ଆମର ବହୁଦଳୀୟ ବ୍ୟବସ୍ଥା। ଠିକ୍ ଅଛି। ତ ପିଲାମାନେ, ଜାପାନ ଓ ସୁଇଜରଲ୍ୟାଣ୍ଡରେ କେଉଁ ଦଳୀୟ ବ୍ୟବସ୍ଥା ରହିଛି? ଦେଖ ପିଲାମାନେ, ବହୁଦଳୀୟ ବ୍ୟବସ୍ଥା। ଠିକ୍ ଅଛି। ତ ପିଲାମାନେ, ଏତିକି କ୍ୱେଶ୍ଚନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଥିଲା ଏବଂ ତୁମମାନଙ୍କ ପାଇଁ 50ଟି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତେଣୁ ଏ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ, +2 ଇଣ୍ଟରନାଲ୍ ଏକ୍ଜାମ୍ରେ ବେନିଫିଟ୍ ହେବା ସହିତ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ବହୁତ ହେଲ୍ପ କରିବ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଗୋଟେ ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। Thank you so much. Thanks for watching this video.